Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ପାସ୍ ଯଦି ଆପଣ କରିଛନ୍ତି, କେବଳ ଦଶମ ପାସ୍, ଯଦି ଦଶମ ପାସ୍ କରିଛନ୍ତି, ଆପଣଙ୍କର ତିନିଟା କାଟାଗୋରୀର ଏଠି ଆପଣଙ୍କର ପୋଷ୍ଟ ଆସୁଛି। ସେ ପୋଷ୍ଟ ତିନିଟାଙ୍କୁ ଆପଣ ଆପ୍ଲାଏ କରିପାରିବେ। ଦଶମ ପାସ୍ ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଏଠି ଅଛି। ସାଲାରୀ କଥା ଯଦି କହିବା, ଆପଣଙ୍କର ସାଲାରୀ ରହୁଛି 18,000 ପର୍ ମନ୍ଥ ରହୁଛି। Both male and female can apply. ଉଭୟ ପୁରୁଷ ଓ ମହିଳା ଏଠି ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆର ଫୁଲ୍ ନୋଟିଫିକେସନ୍ ଦେଖିବା। ଆର ଯେଉଁ ତିନିଟା କାଟାଗୋରୀ ପୋଷ୍ଟ ରହୁଛି, ସେ ପୋଷ୍ଟର ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହୁଛି, ଆର ଲାଷ୍ଟ ଡେଟ୍ କେତେ, ଆପ୍ଲାଏ କେମିତି କରିବେ, ତାହା ମୁଁ ଫୁଲ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ କିଭଳି ଭାବରେ ଆପଣ ଆବେଦନ କରିବେ, ଆବେଦନ ପ୍ରଣାଳୀ ଆପଣ ଠିକ୍ସେ ଜାଣିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହୁଛି। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, National Institute of Ayurveda, Ministry of AYUSH, Government of India. ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। Who can apply? All India candidate can apply. ଭାରତର ସବୁ ପିଲା ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ରହିବ both male and female apply କରିପାରିବେ। ପୋଷ୍ଟ ଆପଣଙ୍କର ତିନିଟା ରହୁଛି, ମୁଁ କହିଥିଲି ଆପଣଙ୍କୁ। ଆପଣଙ୍କର ଫାର୍ଷ୍ଟ ପୋଷ୍ଟ ରହୁଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ରହୁଛି, ଲୋଅର ଡିଭିଜନ କ୍ଲର୍କ ରହୁଛି, ଥାର୍ଡ଼ ରହୁଛି ଆପଣଙ୍କ junior steno Hindi and other post vacancy ବି ରହୁଛି। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଆପଣଙ୍କର ଏଇଟା ଅଫଲାଇନ୍ରେ ଆବେଦନ ହେବ। ଅଫଲାଇନ୍ରେ ଯେହେତୁ ଆପଣଙ୍କର ଆବେଦନ ହେବ, ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଭେଲେବୁଲ୍ ସୁନ୍। ଆପଣଙ୍କର ଯେଉଁ ଅଫଲାଇନ୍ରେ ଆବେଦନ, ତାର ଡେଟ୍ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ଯଦି ଅଫଲାଇନ୍ରେ ଆବେଦନ କରିବା ଲାଗି ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଫର୍ମଟିକୁ ଡାଉନଲୋଡ଼୍ ମାରିପାରିବେ। ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିବେ। ମୁଁ କହିଦେଉଛି, ଆପଣ ଫର୍ମ ଯେଉଁ ଫର୍ମ ଆପଣ ଡାଉନଲୋଡ଼୍ ମାରିବେ, ତାକୁ କିଭଳି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିବା। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଠି ଏହାକୁ ଡାଉନଲୋଡ଼୍ ମାରିପାରିବେ। National Institute of Ayurveda, deemed to be University, Ministry of AYUSH, Government of India, Jaipur. ଏଇଟା ଆପଣଙ୍କର ରାଜସ୍ଥାନ। ଆପଣଙ୍କର ରାଜସ୍ଥାନରେ ହିଁ ଆପଣଙ୍କର ଜବ୍ର ଲୋକେସନ୍ ରହିବ, ଆପଣଙ୍କର ରାଜସ୍ଥାନରେ ରହିବ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଆପଣଙ୍କର ଭ୍ୟାକେନ୍ସି ସବୁ ବାହାରିଛି। ଇଏ ରହୁଛି ଆପଣଙ୍କର ଫର୍ମଟି। ଫର୍ମ ଯେଉଁ ଆପ୍ଲାଏ କରିବା, ଦେଖନ୍ତୁ ଏଠି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ। ଆପଣ ଏଠି ଫର୍ମ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆପଣଙ୍କର ଏଠି ମାରିବାକୁ ପଡ଼ିବ। ଏଠି ଆପଣ ଗୋଟେ ଫଟୋକୁ ଷ୍ଟାମ୍ପଲରେ ମାରିବେ। ଏଠି ଆପଣ ଫଟୋକୁ ଅଠାରେ ମାରିବେ। ନେମ୍ ଅଫ୍ the post, ଆପଣଙ୍କର ଯେଉଁ ତିନିଟା କାଟାଗୋରୀ ପୋଷ୍ଟ ରହୁଛି, ସେଇ ତିନିଟା କାଟାଗୋରୀର କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଏଠି ଫିଲ୍ଅପ୍ କରିବେ। ଆପଣଙ୍କର କେଉଁ କାଟାଗୋରୀର, ଆପଣଙ୍କର ଆପ୍ଲିକେସନ୍ ଫି DD, ଆପଣ ଯେଉଁ DD କରିଥିବେ ଆପ୍ଲିକେସନ୍ ଫି, ଆପଣ ଯେତିକି ଚାର୍ଜେସ୍ ଲାଗିଥିବ ତାକୁ ଗୋଟେ DD କରିଥିବେ, ସେ DD number ଏଠି ଆପଣ ପକାଇବେ, ଡେଟ୍ ଏଠି ପକାଇବେ ଆଉ କେତେ ଟଙ୍କାର DD କରିଛନ୍ତି ତାକୁ ଫିଲ୍ଅପ୍ କରିବେ। ଫୁଲ୍ ନେମ୍ ଆପଣଙ୍କର ବ୍ଲକ୍ ଲେଟର୍ ଲେଖିବେ। ଫାଦର୍ସ ନେମ୍ ଏଠି ତାକୁ ଫିଲ୍ଅପ୍ କରିବେ। Mother's name, date of birth, address of communication, pincode, telephone number। ଆଉ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ତାକୁ ସବୁ ଏଠି ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ଆପଣଙ୍କର ଯେଉଁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଦେଇଥିବେ, ତା ତଳ ଆଡ଼ୁ ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାର ମାର୍କସିଟ୍ ସହିତ ଆପଣଙ୍କର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବାକୁ ପଡ଼ିବ। ମୁଁ କହିଦେଉଛି କ'ଣ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ଗଲା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏ ଆପ୍ଲିକେସନ୍ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ଡାଉନଲୋଡ଼୍ ମାରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 60 ଦିନ। ଯେବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏଇଟା ପବ୍ଲିଶ ହେଇଥିଲା, ତାର 60 ଦିନ ଭିତରେ ଆପଣଙ୍କୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଆପଣଙ୍କର ଏମ୍ପ୍ଲୟମେଣ୍ଟରେ ନ୍ୟୁଜ୍ରେ ଏଇଟା ଆପଣଙ୍କର ଆସିଥିଲା, ଆପଣ ଏଇଟା ଆସିଥିଲା 26/11/2021ରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପବ୍ଲିଶ ହେଇଥିଲା 26/11/2021। ସେଇଠୁ ଆପଣଙ୍କର 60 ଦିନ କାଉଣ୍ଟ କରିଦେବେ। ସେ 60 ଦିନ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହିବ। ଆପଣଙ୍କର ପୋଷ୍ଟ ନେମ୍, ଆପଣଙ୍କର ଯଦି ଏଜ୍ ଦେଖିବା, ପୋଷ୍ଟ ନେମ୍ର ଏଜ୍ ଦେଖିବା, ଆପଣଙ୍କର ପୋଷ୍ଟ ନେମ୍ ଜୁନିୟର ଷ୍ଟେନୋ ଯେଉଁ ହିନ୍ଦୀ ରହୁଛି, ଆପଣଙ୍କର ଏ ମାକ୍ସିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 28। ଲୋଅର ଡିଭିଜନ କ୍ଲର୍କ ଯେଉଁ ରହୁଛି, ଆପଣଙ୍କର ମାକ୍ସିମମ୍ ରହୁଛି 27 ବର୍ଷ। ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 25 ବର୍ଷ ରହୁଛି। ଭ୍ୟାକେନ୍ସି ଯଦି ଦେଖିବା, ଭ୍ୟାକେନ୍ସି ଆପଣଙ୍କର ଜୁନିୟର ଷ୍ଟେନୋ ହିନ୍ଦୀରେ ଆପଣଙ୍କର ରହୁଛି ଗୋଟିଏ ଭ୍ୟାକେନ୍ସି, ସାଲାରୀ ରହୁଛି ଆପଣଙ୍କର 25,500। ଲୋଅର ଡିଭିଜନ କ୍ଲର୍କରେ ଆପଣଙ୍କର ରହୁଛି ତିନୋଟି ଭ୍ୟାକେନ୍ସି, ସାଲାରୀ ରହୁଛି ଆପଣଙ୍କର 19,900 ରହୁଛି ଲୋଅର ଡିଭିଜନ କ୍ଲର୍କ ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁ ବାହାରୁଛି, ଆପଣଙ୍କର 11ଟା ଭ୍ୟାକେନ୍ସି ରହୁଛି, ସାଲାରୀ ଆପଣଙ୍କର ରହିବ 18,000 ରହିବ।
ଯଦି ଦେଖିବା, ଆପଣଙ୍କର ଜୁନିୟର ଷ୍ଟେନୋ ହିନ୍ଦୀ ଯେଉଁ ଗୋଟିଏ ପୋଷ୍ଟ ରହୁଛି, ଆପଣଙ୍କର HSC from a recognized central or state board education। ଆପଣ ଷ୍ଟେଟ୍ ବୋର୍ଡ଼ ହେଉ ବା ସେଣ୍ଟ୍ରାଲ ବୋର୍ଡ଼ ହେଉ, ଯଦି ଆପଣ HSC pass କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏଠି ଆପଣଙ୍କର ରହୁଛି ability to write Hindi short hand type ଆଉ ହିନ୍ଦୀ ଟାଇପିଂ ରାଇଟ୍ ଏଠି ଆପଣଙ୍କର ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଲୋଅର ଡିଭିଜନ କ୍ଲର୍କରେ ଆପଣଙ୍କର ଯଦି +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିବେ। ଟାଇପିଂରେ ସ୍ପିଡ଼ ଆପଣଙ୍କର ରହୁଛି 35 words per minute in English। ଇଂଲିଶରେ ଆପଣଙ୍କର 35ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଆଉ 30ଟା word per minute in Hindi। ହିନ୍ଦୀରେ ଆପଣଙ୍କର 30ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ଇଂଲିଶରେ ଆପଣଙ୍କର 35ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଇଏ ଆପଣଙ୍କର ରହୁଛି ଲୋଅର ଡିଭିଜନ କ୍ଲର୍କ ପାଇଁ ଟାଇପିଂ ରହୁଛି। ଆପଣଙ୍କର ମଲ୍ଟିଟାସ୍କିଂ, ସରି, ଆପଣଙ୍କର ଜୁନିୟର ଷ୍ଟେନୋ ପାଇଁ ଟାଇପିଂ ରହୁଛି, କିନ୍ତୁ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କ ଟାଇପିଂ ସ୍ପିଡ଼ କିଛି ମାଗିନାହିଁ। How to apply MTS LDS offline form? ଦେଖନ୍ତୁ, self attested photocopy of proof of date of birth certificate, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବା EW certificate, educational qualification ସବୁ ଦେବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆପ୍ଲିକେସନରେ ଆପଣଙ୍କର ସେଲ୍ଫ ଆଟେଷ୍ଟ କରିଦେବେ। One passport size photograph should be pasted at the upper right hand corner। Right hand କର୍ଣ୍ଣରରେ ଗୋଟେ ଆପଣଙ୍କର ଫଟୋ ମାରିବେ ଆଉ ଏପଟେ ଯେଉଁ କର୍ଣ୍ଣରରେ ଯେଉଁ ଗୋଟେ ଫଟୋ ମାରିବେ, ସେଇଟା ଷ୍ଟାମ୍ପର ମାରିବେ। ଏପଟେ ଯେଉଁଟା ମାରିବେ, ଆପଣଙ୍କର ଯେଉଁ ଅଠା ଅଛି, ସେ ଅଠାରେ ଚିପକେଇବେ। ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି, ତାକୁ ସବୁ କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରିବେ। ଇମେଲ୍ ID, pin number, ଆପଣଙ୍କର ଯେଉଁ ଆଡ୍ରେସ୍ ରହିଲା, ତାକୁ ସବୁ କ୍ୟାପିଟାଲ୍ ଲେଟର୍ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ସିଲେକ୍ସନ୍ ଯେଉଁ ହେବ, for short listing candidate for interview and or selection। ଆପଣଙ୍କର ଏଇଟା ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ନେଇକି ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟରେ ଯେଉଁମାନେ ସର୍ଟ ଲିଷ୍ଟରେ ନାଁ ଆସିଥିବ, ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହେବ। Objective type screening test will be conducted all the above post depending upon the number of application for the post। ତାପରେ ସ୍କ୍ରିନସଟ୍ କରାଯାଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର ସ୍କିମ୍ ଆଉ syllabus, duration of the test, total mark, criteria, award of mark and any other information screenings will be uploaded, upload କରାଯିବ। ଆପଣଙ୍କର ପ୍ରଥମେ କ'ଣ ରହୁଛି? ସର୍ଟ ଲିଷ୍ଟ ଯେଉଁ କରାଯିବ, ଆପଣଙ୍କର ସର୍ଟ ଲିଷ୍ଟରେ ଯାହାର ନାଁ ଆସିଥିବ, ତାଙ୍କୁ ସବୁ ଇଣ୍ଟରଭ୍ୟୁ ଡକାଯିବ। ସେ ଇଣ୍ଟରଭ୍ୟୁରେ ଆପଣଙ୍କର ଯାହା ବି ପଚରାଯିବ, ତାକୁ ସିଲାବସ୍ ଆଉ ତା'ର ଡ୍ୟୁରେସନ୍ ସବୁ ଦିଆଯିବ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆସିବ। ଯେଉଁ ଅଫଲାଇନ୍ ଫର୍ମଟା ଯେଉଁ ଆବେଦନ କରିବେ, ଏଇ ଯେଉଁ ରହୁଛି ଆପଣଙ୍କର ଅଫିସିଆଲ୍ ଆଡ୍ରେସ୍ ରହୁଛି, ଏଇ ଯେଉଁ ସବୁଯାକ ଦେଖନ୍ତୁ ଏଠି, the Director, National Institute Ayurveda, Zorawar Singh Gate, Amer Road, Jaipur 302002। ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ରହିଲା ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଏଇ ଯେଉଁ ଆଡ୍ରେସ୍ ଦିଆହେଉଛି, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫି ଯଦି ଦେଖିବା, ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ ବହୁତ ଅଛି। UR OBC ପାଇଁ ରହୁଛି ଆପଣଙ୍କର 2000 ଆପ୍ଲିକେସନ୍ ଫି ରହୁଛି ଆଉ SC, ST, EWS ପିଲାଙ୍କ ପାଇଁ ରହୁଛି 1800। ଇଏ ଆପ୍ଲିକେସନ୍ ଫି ଆର ବହୁତ ବି ଆସୁଛି। ଯେଉଁଠି ଆପଣଙ୍କର 500 100 ଟଙ୍କା ନେବା କଥା, ସେଠି ଏଠି ଆପଣଙ୍କର 2000 1800 ମାଗୁଛି। ଆପ୍ଲିକେସନ୍ ଫି ବହୁତ ଅଛି। ଯଦି ଯେଉଁମାନେ ପକାଇବା ନେଇକି ଚାହୁଁଛନ୍ତି, ଆବେଦନ କରିବା କଥା କରିଦେବେ। Thank you.